ଲଗାତାର 5 ଥର ହେଇଗଲା।
ବର୍ତ୍ତମାନ ଏଇ ଗ୍ରିଲ୍, ଖାଲି ଏଇ ଗ୍ରିଲ୍ ତାଲା ପକେଇବା, ଭିତର
ତାଲା ପକା ଆଉ।
ନା, ତା ପଛର ପଛପଟା ଦେଖେଇଲୁ। ପଛକର ନାଇଁ ତାଲା।
ଏଟା ଆଉ ବଡ ତାଲା ପକା, ଏଇଠିକି ଟିକେ ତାଲା ପକା ହେଇ କୁକୁର ଫୁକୁର ପଶିଗଲୁନି।
ନେଇକି ଭାତ ଖାଇବୁ।
କୁଟିର ସାଇକେଲ କିଏ ଦଉଛି?
ତା ସାଇକେଲ ନେଲେ ଗୋଟେ ସ୍କୁଟି କର।
ତାଲା ପକଉଛି ଏଇଟା ଦେଖୁନ, ଏଇଟା କଣ କରିଛନ୍ତି?
ଏବେ ଖାଲି ଗ୍ରିଲଟା
ହଁ।
ଶାବଳ ଏଠି ଆଣିଛି।
ନା, କିଛି ଜିନିଷ ନଥିଲା, କିଛି ନେଇନାହାନ୍ତି, ଖାଲି ଖେଳେଇ ଖାଳି ଭାଙ୍ଗି ଭୁଙ୍ଗିକି ଯାଇଛନ୍ତି କବାଟ।
ଦେଖ ଦେଖ, ଏଇଟା।
ଚୋର ରାତି କାହିଁକିନା 12ଟା ବେଳେ ମୁଁ ଶୋଇଲି, ମନ୍ଦିର ଆଡ଼େ ଚାହିଁକି ଶୋଇଲି, ଦେଖିଲି କିଛି ଅସୁବିଧା ନଥିଲା, ମନ୍ଦିର ଲାଇଟ୍ ଫାଇଟ୍ ସବୁ ଜଳୁଥିଲା। ସକାଳୁ ଉଠିକି ଗାଧେଇକି ଆସିକି ଦେଖିଲା ବେଳକୁ ମନ୍ଦିର ଗେଟ୍ ଖୋଲା ଅଛି। ମୁଁ କହିଲି ମନ୍ଦିର ଗେଟ୍ ଖୋଲିଲେ କ'ଣ ହେଲା, ଭିତରକୁ ଅନେଇଲା ବେଳକୁ ଗ୍ରିଲ୍ ଭଙ୍ଗା ହେଇଛି। ତାପରେ ଦେଖିଲା ଭିତର କବାଟ ଭଙ୍ଗା ହେଇଛି। ଏମିତି ଲଗାତାର 5 ଥର ଚୋରି ହେଲାଣି ମନ୍ଦିରରୁ, ଏପର୍ଯ୍ୟନ୍ତ କୌଣସି ଚୋର ଧରା ପଡ଼ୁନାହାନ୍ତି।
ମନ୍ଦିରରୁ କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି?
ପ୍ରଥମ ଯାଇଥିଲା ମୁକୁଟ, ଠାକୁରଙ୍କର ମୁକୁଟ, ପାଦୁକା, ରୂପା ପାଦୁକା, ରୂପା ମୁକୁଟ, ସୁନା ଚିତା ଏସବୁ ଚୋରି ହେଇଥିଲା। ତାପରେ ବି ସେମିତି ଆଉ ଥରେ ଆସିଥିଲା, ସେ ଥରେ ଚୋରି ହେଇଥିଲା। ଅଳଙ୍କାର ପ୍ରଥମ ପ୍ରଥମ 3 ଥର ଚୋରି ହେଇଛି। ଏଇଥର ଭାଙ୍ଗିଛନ୍ତି, କିଛି ନେଇପାରିନାହାନ୍ତି, କବାଟ ଭାଙ୍ଗିକି ନଷ୍ଟ କରିଦେଇଛନ୍ତି, ସବୁ ଖେଳି ଖାଳି ପକେଇଛନ୍ତି। କିଛି କମିଟି ତରଫରୁ ବାରମ୍ବାର ଆମ ପୋଲିସଙ୍କ ଅଭିଯୋଗ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି କି ଚୋରକୁ ଧରା ହେଇପାରୁନାହିଁ।
ଗତକାଲି ରାତିରେ ଦୋକାନଟି ଚୋରି ହେଇଯାଇଛି। ମୁଁ 10ଟାରେ ଦୋକାନ ବନ୍ଦ କରି ଗଲି। ସକାଳ 5:30 ବେଳକୁ ଆସିଲା ବେଳକୁ ଦୋକାନ ଆଉ ତାଲା ଫାଲା ଭାଙ୍ଗି ଦେଇଛି। ତାପରେ କ୍ୟାସ୍ରୁ ଥିଲା 11,500, 12,000 ପାଖାପାଖି ସମଥିଙ୍ଗ, ତାକୁ ସବୁ ନେଇଯାଇଛନ୍ତି। ଦୋକାନରୁ ର୍ୟାକ୍ ସବୁ ଖାଲି କରିଦେଇଛନ୍ତି। ତାପରେ ପଛପଟେ ଘରଟାରେ ଥିଲା ଭାଇଙ୍କର ଗାଡ଼ିଟା, ସେଟାକୁ ବି ଭାଙ୍ଗିକି ନେଇଯାଇଛନ୍ତି। ଆଉ ତାପରେ 8-10 ଦିନ ତଳେ ଏବେ ଆମ ସାହିରେ ବି ଚୋରି ହେଇଛି, ସେଠି ଚୋରି ହେଇଛି। ପୋଲିସ ବାଲା ବି ଆସିଥିଲେ, ସେ ତାଙ୍କର ଇଏ କରିକି ଆଇଛନ୍ତି, ଇନକ୍ୱାରି କରିଗଲେ, କିଛି କିନ୍ତୁ ପଦକ୍ଷେପ ତା ବି କିଛି ନେଇନାହାନ୍ତି। ଦାବି କ'ଣ କହୁଛି, ଆମର ଏଠି ପୋଲିସ ପ୍ରୋଟେକ୍ସନ୍ ଦରକାର, ଏଠି ଆମର ଟିକେ ପେଟ୍ରୋଲିଂ ବ୍ୟବସ୍ଥା ଦରକାର। ଆମର ଆମ ସାହିରେ ଚୋରି ହେଉଛି, ଏଠି ଏଇ ମାସ ଭିତରେ 3-4 ଥର ଚୋରି ହେଇସାରିଲାଣି।